ଦୁର୍ଦ୍ଦଶା ଆଣିଲେ ସୁବର୍ଣ୍ଣରେଖାରୁ ବୈତରଣୀ, କୋଚିଳାରୁ କାଣୀ। ପାଣି ଘେରରେ ଶହ ଶହ ଗାଁ, ସବୁଠି ଖାଲି ପାଣି ଆଉ ପାଣି। ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ବନ୍ୟା ସ୍ଥିତି ଅସମ୍ଭାଳ। ବିପନ୍ନଙ୍କ ପାଇଁ ଓଡ୍ରାଫ ଯବାନ ସାଜିଲେ ଦେବଦୂତ। ଏମିତି ପାଣି କେବେ ଦେଖିନଥିଲେ ଯାଜପୁରବାସୀ। ଘରୁ ନେଇ ମନ୍ଦିର, ରାସ୍ତାଘାଟରୁ ବନ୍ଧବାଡ଼ ସବୁ ଜଳମଗ୍ନ। ବୈତରଣୀ କୂଳରେ ଥିବା ଦଶରଥପୁର ବାସିନ୍ଦାଙ୍କ ପାଇଁ ବନ୍ୟା ନୂଆ ନୁହେଁ, କିନ୍ତୁ ଏଥର ବଡ଼ ବିପତ୍ତି ଆଣିଛି ବୈତରଣୀର ଶାଖା ନଦୀ କାଣୀ। ଅୟାସ ପଞ୍ଚାୟତ ବଙ୍ଗଳାବାଡ଼ିରେ କାଣୀ ନଦୀରେ ସୃଷ୍ଟି ହୋଇଥିବା ଏ ବିଶାଳ ଘାଇରେ ଜଳମଗ୍ନ ହୋଇଛି ଦଶରଥପୁରର 20ଟି ଓ ଯାଜପୁର ବ୍ଲକର ଗୋଟିଏ ପଞ୍ଚାୟତ। ପ୍ରାୟ 20,000 ଲୋକ ପ୍ରଭାବିତ ହୋଇଛନ୍ତି। ଏ ଦୃଶ୍ୟ ହେଉଛି ମଲ୍ଲିକାପୁର ପଞ୍ଚାୟତର, ଯେଉଁଠି ଲୋକଙ୍କ ପାଇଁ ଦେବଦୂତ ସାଜିଛନ୍ତି ଓଡ୍ରାଫ ବାହିନୀ। ଦୀର୍ଘ 48 ଘଣ୍ଟା ଧରି ଫସି ରହିଥିବା ଲୋକଙ୍କୁ ଆଜି ଉଦ୍ଧାର କରିଛନ୍ତି ଯବାନ, ଯେଉଁମାନଙ୍କ ମଧ୍ୟରେ ଅଧିକାଂଶ ଥିଲେ ମହିଳା ଓ ଶିଶୁ। ଆଉ ଏ ଦୃଶ୍ୟ ହେଉଛି ଘାଇ ମୁହଁରେ ଥିବା କସପା ଗାଁର, ଯେଉଁଠି ବନ୍ୟାରେ ଭାସି ଯାଇଛି ଏ ମାଙ୍କର ସର୍ବସ୍ୱ। ଦିବ୍ୟାଙ୍ଗ ପୁଅକୁ ନେଇ କେଉଁଠି କେମିତି ଆଶ୍ରୟ ନେବେ, ତାହା ସବୁଠୁ ବଡ଼ ଚିନ୍ତା।
ମୋ ପୁଅ ଜଳା, ପାଟି ଫିଟୁ ନାହିଁ, କାନକୁ ଶୁଭୁ ନାହିଁ। ମୋର ସବୁ ସୁନା ରୂପା ପଇସା ସବୁ ଚାଲିଗଲା ବାପା, ମୋର କିଛି ନାହିଁ ଲୋ।
ବନ୍ୟା ପାଣିରେ ଭାସିଯାଇ ନିଖୋଜ ହୋଇଛନ୍ତି ମଲ୍ଲିକାପୁର ପଞ୍ଚାୟତ ଠାକୁର ସାହିର ମନ୍ମଥ ରଣାଙ୍କ ପୁଅ ମଦନ ମୋହନ। ଏଯାଏଁ ସନ୍ଧାନ ପାଇନାହାନ୍ତି ଓଡ୍ରାଫ ଟିମ୍।
ଆଜ୍ଞା ସାର୍, ଆମେ ଏଇଠି ଗାଧଉଥିଲୁ। ହଁ, ସିଏ ଛୁଆଟା ଗଲା ସେପଟକୁ, କହିଲା ମୁଁ ପହଁରା ଶିଖିଛି। ସିଏ କହିଲା ମୁଁ ସେପଟରେ ବୁଲିକି ପଳେଇ ଆସିବି, ଏଇ କଣରେ ଉଠିମି। ସିଏ ତ ସେଠୁ ଯେମିତି ବୁଡ଼ିଗଲା, ଆଉ ଗୋଟେ ପିଲା ଗଲା ତାକୁ ବଞ୍ଚିବା ପାଇଁ, ସିଏ ପିଲା ବି ବୁଡ଼ିଗଲା। ତାକୁ ଫେରେ ଏଇଠି ଗୋଟେ ବାଉଁଶ ପୋତା ଦେଲା, ବାଉଁଶରେ ତାକୁ ସେଠୁ ଉଦ୍ଧାର କଲୁ ଆମେ। ସେଇଟା ଖୋଜା ଚାଲିଛି, ମିଳିନାହାନ୍ତି।
ଯାଜପୁର ଜିଲ୍ଲାରେ 6191 ଜଣ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ମୁତୟନ ହୋଇଛନ୍ତି ଦୁଇଟି ଓଡ୍ରାଫ ଓ ଗୋଟିଏ ଅଗ୍ନିଶମ ବାହିନୀ। 14ଟି ରିଲିଫ ସେଣ୍ଟର ଖୋଲାଯାଇ ଲୋକଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ଦିଆଯାଉଛି। ଆଜି ବନ୍ୟାଞ୍ଚଳ ଗସ୍ତ କରି କାଣୀ ନଦୀର 150 ଫୁଟର ଘାଇ ଦେଖିବା ସହ ବନ୍ୟା ପୀଡ଼ିତଙ୍କ ସହ ଆଲୋଚନା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ତୁରନ୍ତ ଘାଇ ମରାମତି ସହ ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି।
ଯାହା ଯାହା ଆବଶ୍ୟକ ଅଛି ରାଜ୍ୟ ସରକାର ଯାଜପୁର ଜିଲ୍ଲା ପାଇଁ ଏବଂ ଅନ୍ୟ ଜିଲ୍ଲା ଯେଉଁଟା ମୁଁ କହିଲି, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଏଠି ମଧ୍ୟ ଯାହା ଯାହା କ୍ଷତି ହେଇଛି ଆମେ ସମସ୍ତଙ୍କର କ୍ଷତିପୂରଣ ଭରଣା କରିବୁ ଏବଂ ଯାହା ଯାହା ମାନବୀୟ ସୁବିଧାର ଆବଶ୍ୟକତା ଅଛି ରିଲିଫ୍ ସେଣ୍ଟରରେ ସବୁ ଆମେ ଯୋଗାଇ ଦେଉଛୁ। ସ୍ଥାୟୀ ପ୍ରତିକାର ପାଇଁ ହିଁ ମାନେ ଆସିଛନ୍ତି। ଅସ୍ଥାୟୀ ତ ପାଣି କମିଲା କ୍ଷଣି ସାଙ୍ଗେ ସାଙ୍ଗେ ହେଇଯିବ।
ସେପଟେ ବାଲେଶ୍ୱରରେ ପୁଣି ବଢ଼ିଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ଫଳରେ ବାଲିଆପାଳ, ବସ୍ତା ଓ ଜଳେଶ୍ୱର ବ୍ଲକର 50ରୁ ଅଧିକ ଗାଁ ହୋଇଛି ଜଳମଗ୍ନ। ବାଲିଆପାଳ ବ୍ଲକର ଅସ୍ତି, ବାଲିଆପାଳ, ବିଷ୍ଣୁପୁର, ମଧୁପୁରା, ଜାମକୁଣ୍ଡା ଆଦି ପଞ୍ଚାୟତର 30ରୁ ଅଧିକ ଗାଁ ପାଣି ଘେରରେ ଥିବାବେଳେ ବସ୍ତା ବ୍ଲକର ନାବରା, ସିଙ୍ଗଲା, ପୁଟୁରା, କାଦନାୟା, ରଘୁନାଥପୁର, ଚୋରମରା ପଞ୍ଚାୟତର ଅନେକ ଗାଁ ଜଳମଗ୍ନ ହୋଇଛି। ସେହିପରି ଜଳେଶ୍ୱର ବ୍ଲକର ପାଇକସିଦା, ବାଇଗଣବାଡ଼ିଆ, ପଶ୍ଚିମବାଡ଼, ଝାରପିପଳ, କୋଟସାହି ଆଦି ପଞ୍ଚାୟତ ପ୍ରଭାବିତ ହୋଇଛି। ବାଲିଆପାଳ ବ୍ଲକରେ ଦୁଇଟି ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ଓ 10ଟି ମୋଟର ଚାଳିତ ଡଙ୍ଗା ନିୟୋଜିତ କରାଯାଇଛି।
ଆଜି ସକାଳ 6ଟା ପରଠୁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢ଼ୁଛି। ଆମେ ଯେଉଁ ଆଠବାଟିଆ ଗାଁରେ ରହିଛୁ, ଚିତ୍ର ଦେଖୁଥିବେ, ଯେଉଁ ଚିତ୍ର ଯେଉଁ ବାଲିଆପାଳ ବ୍ଲକର ବିଶେଷ କରି ଚାରି ଗୋଟି ପଞ୍ଚାୟତ, ମଧୁପୁରା ପଞ୍ଚାୟତ, ଅସ୍ତି ପଞ୍ଚାୟତ, ବାଲିଆପାଳ ପଞ୍ଚାୟତ କିମ୍ବା ଜାମକୁଣ୍ଡା ପଞ୍ଚାୟତ କଥା ଯଦି କହିବା, ଏ ଚାରୋଟି ପଞ୍ଚାୟତ ବିଶେଷ କରି ବାଲିଆପାଳ ବ୍ଲକର ଅଧିକ ଲୋକଙ୍କର କ୍ଷୟକ୍ଷତି ହେଇଛି।
ଯାଜପୁର ଭଳି ଭଦ୍ରକବାସୀଙ୍କ ପାଇଁ ବି ଦୁର୍ଦ୍ଦଶା ଆଣିଛି ବୈତରଣୀ। ନଦୀରେ ତୃତୀୟ ଥର ବନ୍ୟା ଯୋଗୁଁ ଅଧିକ ପ୍ରଭାବିତ ହୋଇଛି ଭଣ୍ଡାରୀ ପୋଖରୀ ଓ ଧାମନଗର ବ୍ଲକ। ହସନାବାଦ, ଅର୍ଜୁନପୁର, ପଧାନୀ ଓ ସୋହଡ଼ା ଆଦି ପଞ୍ଚାୟତରେ ବହୁ ଗାଁ ପ୍ରାୟ 3 ଦିନ ହେଲା ପାଣି ଘେରରେ ଅଛନ୍ତି। ଗୋରାଙ୍ଗପୁର ଓ ମଲ୍ଲିମାହାରା ଏସ୍କେପ୍ ଦେଇ ବନ୍ୟା ଜଳ ଚାଷ ଜମି ସହ ବିଭିନ୍ନ ଗାଁ ଗଣ୍ଡାରେ ପଶିଥିଲା। ଗତକାଲି ଗାଁରେ 5 ଫୁଟର ପାଣି ଥିବାରୁ ବନ୍ଧ ଓ ପୋଲ ଉପରେ ପାଲ ଟାଣି ଗୋରୁ ଗାଈଙ୍କ ସହ ଆଶ୍ରୟ ନେଇଥିଲେ ଲୋକେ।
3 ଦିନ ହେଇଗଲା ଛାତ ଉପରେ ରହିଛୁ। ପାଣି ତ ସବୁଆଡ଼େ, ଛୁଆ ପିଲାଙ୍କୁ ନେଇକି ବହୁତ ଅସୁବିଧା, ହଇରାଣ ହେଉଛୁ। ପିଇବା ପାଣି ବହୁତ ଅସୁବିଧା, ସବୁ ଟ୍ୟୁବୱେଲ୍ ଫିବୱେଲ୍ ବୁଡ଼ି ଯାଇଛି। ପାଣିକି ଛାଣିକି ଫୁଟେଇକି ଯାହା ଗ୍ୟାସ୍ରେ କେମିତି ଛୁଆଙ୍କୁ ଦିଆଯାଉଛି। ଆଉ ସବୁ ତରଫରୁ ଆମେ ହଇରାଣ ହେଉଛୁ।
ଆବାର ନେଇକି ସେଠି ବନ୍ୟାସ୍ଥଳ ସେଠି ବୁଡ଼ିଗଲା, ଅନ୍ୟ ଜାଗା ନେଇକି ରଖିଛୁ। ହାଫ୍ କିଲୋମିଟର ନେଇକି ସେଠି ତୋରାଣି ପାଣି ନେଇକି ଦେଇକି, ଘାସ ଫାସ ଏଇ କୁଣ୍ଡା ଫୁଣ୍ଡା ଅଛି, ତାକୁ ନେଇକି ଦେଇକି ଆସିବୁ।
କେତେ ଦିନ ହେଲା ଦେଲେଣି?
ହେଲେଣି 4 ଦିନ ହେଇଗଲା।
ଧାମନଗର ପଧାନୀ ପଞ୍ଚାୟତ ଶୈଲ ଗାଁ ନିକଟରେ ବୈତରଣୀର ଶାଖା ନଦୀ କୋଚିଳା ନଦୀରେ ଦୁର୍ବଳ ହୋଇଛି ନଦୀବନ୍ଧ, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ସ୍ଥାନୀୟ ଲୋକେ। ଏବେ ଏହାର ଅସ୍ଥାୟୀ ମରାମତି ହୋଇଛି।
ସ୍ଥିତି କିଭଳି ବେହାଲ ହେଇଛି, ଇଏ ଦୃଶ୍ୟ ପୁରା ଗାଁ ଭିତରେ ଦେଖିବେ। ଏ ଭଉଣୀ କେମିତି ଆସୁଛନ୍ତି ଆଉ ତା ପଛକୁ ଜଣେ ଭାଇ ଆସୁଛନ୍ତି। ଗାଁ ଭିତରେ ପୁରା ଯଦି କହିବା ଘର ଗୁଡ଼ିକ ବୁଡ଼ି ରହିଛି। ଭଉଣୀ, ଏ କେମିତି କ'ଣ ଘରେ କାଲି ରାତିରେ ରହିଥିଲେ, କେତେବେଳେ କ'ଣ ପାଣି ଆସିଲା?
ରାତିରେ ସଙ୍ଗା ଉପରେ ରହିଥିଲୁ, ଆଉ କୋଉଠି ରହିବୁ?
ହୁଁ।
ସଙ୍ଗା ଉପରେ ରହିଥିଲୁ ପାଣିରେ, ଛୁଆ ପିଲାକୁ ସେଇଠି ବସେଇଦେଲୁ, ଆମେ ପାଣିରେ ଠିଆ ହେଲୁ।
ଖସୁଛି ଜଳସ୍ତର, ତଥାପି ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ଆଖୁଆପଦାରେ ବୈତରଣୀ ବିପଦ ସଂକେତ ତଳେ ଅଛି। ହୀରାକୁଦର 4ଟି ଗେଟ୍ ବନ୍ଦ ହେବାରୁ 8ଟି ଗେଟ୍ ଦେଇ ଏବେ ଜଳ ନିଷ୍କାସିତ ହେଉଛି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, କାଲିଠାରୁ ସ୍ଥିତି ସ୍ୱାଭାବିକ ହେବ।
ଗ୍ରାଉଣ୍ଡ ଜିରୋରୁ ଯେଉଁ ସ୍ଥିତି ଆମେ ଦେଖାଉଛୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଠି ପାଣି ମଧ୍ୟ ଅଧିକ ରହିଛି ଏବଂ ବିଶେଷ କରିକି ଖାଲି ପାଣିର ସ୍ତର ବଢ଼ିନି, ଏଠି ଲୋକମାନେ ବିଭିନ୍ନ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି।
ବନ୍ୟା ଦୁର୍ଦ୍ଦଶା ଭିତରେ ଘନ ଘନ ଲଘୁଚାପ ହେଉଥିବାରୁ ବଢ଼ିବାରେ ଲାଗିଛି ବିପନ୍ନଙ୍କ ଭୟ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।